ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ଆରମ୍ଭ କରୁଛି ବଜାରରୁ। ହେଲା, ଆମେ ଦୁଇ ଭଉଣୀ ଆସିଛୁ ବଜାର। ଆଉ କାହିଁକି ଆସିଛି ଆପଣମାନେ ଭାବୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓ କରିତେ ଆଜି ଇଚ୍ଛା ନଥିଲା, କାହିଁକି ନା ଆଜି ମୋ ଦେହଟା ଭଲ ନାହିଁ। ଖାଲି ଆସିଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଆଡ଼ିକି ଯିବା। କେଉଁ ମାଛଟା ନେବା? କେଉଁ ମାଛ ନେବା? କେତେ ସାରା ମାଛ ତ।
40 କାଟିବି।
ସେଦିନ ନିଆ ହେଇଥିଲା କ'ଣ କହିଲି, ପାଲ ମାଛ ନିଆ ହେଇଥିଲା। ଏଇଠୁ ଆସିକି ନେଇକି ଯାଇଥିଲେ।
250 କେହି ହେବେନି ରଖିଦେ।
ମାନେ ସେ ମାଛ, ବାଳିଆ ମାଛ କ'ଣ ପୁରା ଖାଡ଼ା ହେଇଯାଇଛି ମରିକି।
250 ସେ କେହି ହେବେନି। ଥରେ ଆଗରୁ ଥରେ କ'ଣ ହବ, ସକାଳୁ ପୁରା ରଖିଛି ଜାଣି।
କେତେ ମାଛ!
ଏଇଟା
ବଜାରକୁ ଆସିଛୁ ଆମେ ମାଛ ନେବା ପାଇଁ। କୋଉ ମାଛ ନେବୁ ଜାଣିପାରୁନି।
500।
ଏଇ କଣ୍ଟିଆ ମାଛ ନା, ସେଟା ଦେଶୀ କଣ୍ଟିଆ।
500, 400।
400, 400 ତ 400 କେତେ ଟଙ୍କା? ସେଇଟା 400 ହବ ନା?
400 ଓଜନ ପ୍ରାୟ ରଖା ହେଇଛି ଆଉ 50।
କଣ୍ଟା ଭଳିଆ ନେଇଯା।
କୋଉଟା ସେଟା?
ଏଟା କ'ଣ ଶୁଖିଗଲାଣି?
ମାଛ ଖରା ଟିକେ ପଡୁଛି, କଣ କରିବା? ମାଛ କଟା ହବ, ଦେଖିବେ ଭଲ ମାଛ ଦେଖୁଛି ଆଜ୍ଞା।
ଏଇଟା କାଟିଲ।
ଏଇ କୋଉଟା ନେବେ ଦେଖ ସିଆଡ଼େ।
ଏଇ କଣ୍ଟା ଭଳିଆଟା।
ଏଇଟା।
କେତେ ଟଙ୍କା ହଉଛି ସେ?
450, 225 ଟଙ୍କା।
ସେତିକି?
ମାଛ।
220 ଟଙ୍କା। ଏଇଟା ଗଲେ ତୋର।
500 ଟଙ୍କା ବା କିଲୋ।
500 ଟଙ୍କା କିଲୋ ହେଲା, 4 ପଞ୍ଚା 20, 200 ଟଙ୍କା, 50 ଗ୍ରାମ 50।
ଇଏ କଣ 500? ଇଏ 500, ସିଏ ବି 500।
ହଉ ହଉ, 90, 10।
ଭାକୁର ରୋହି ମାଛ କଲିଆ ଖାଇ ଖାଇ ପୁରା ଇଏ ହେଇଯାଇଛି। ଏ ଭାକୁର ରୋହି ମାଛ।
କୋଉଟା?
ହଉ, ଆମର ଏ କଣ୍ଟା ଭଳିଆ ମାଛଟି ଓଜନ କରିବା। ଆଉ ସାଙ୍ଗମାନେ ଦେଖିଲେ ତ, ଆମେ ମାଛ କିଣିକି ପଳେଇ ଆସିଲୁ ଆଉ ଯାଉଛି। ଦେହଟା ଭଲ ନାହିଁ, କ'ଣ ହେଇଛି ନା ସାଙ୍ଗମାନେ, ଅତିରିକ୍ତ ମୋତେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲେ ମୋତେ ସବୁ ବିରକ୍ତିଆ ଲାଗିବ, ଜମା ଭଲ ଲାଗିବନି। ଏମିତି କାହାର ହୁଏ କମେଣ୍ଟ କରିବେ, ହେଲା। ଆଉ ସେ କଣ୍ଟାଳିଆ ମାଛଟା ଆଣେନି, ମୋ ଦେହ ଭଲ ନାହିଁ, ତାକୁ କହିନି। ମୁଁ ତୁ ରୋଷେଇ କରିବୁ ନା, ରୋଷେଇ କରିବୁ ନା? ସେ କହୁଛି ହଁ କରିବା। ଛୁଆ କେହି ନାହାନ୍ତି, ସ୍କୁଲ ଯାଇଛନ୍ତି। ଆମେ ଏଇ ସାଥେ ଖାଇମୁ ଦୁଇ ଜଣ। ମୁଁ ବି ଆଜି ଭାବୁଛି ଭାତ ଖାଇବିନି, ମେଡ଼ିସିନ ଖାଇମି, କ'ଣ ଜଳଖିଆ ପତ୍ର ଖାଇଦେମି। ରୁଟି କିଏ ଖାଇବ? ଖରା ହେଉଛି, କାଟୁଛି ଦେହକୁ ଖରା, ଯେମିତି ଗରମ ଦିନ ଭଳିଆ ଲାଗୁଛି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ। ଆଜି ଆମର ସିଏ ରାନ୍ଧିବ ମାଛ, ମାନେ ମୋ ଭଉଣୀ ରାନ୍ଧିବ। ସାନଟା, ସେ ଜାଣିନାହିଁ, ତାକୁ କହି ଖାଇଦେମି ଟିକେ। ସାଙ୍ଗମାନେ, ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ। ଆମର ରୋଷେଇ ହେଲାଣି, ମାଛ ଆସିକି ମାଛ ଭଜା ହେଲାଣି। ଆମ ହିରୋଇନ୍ ତାର ମାଛ ଭାଜୁଛି, ହେଲା। ଆଉ ଦେଖନ୍ତୁ, ଏତିକି ମାଛ ସେ ଭାଜିଛି। ତାପରେ ମାଛ ଦେଖନ୍ତୁ ଢଙ୍କା ହେଇଛି, କାହିଁକି ନା ମାଛ କେତେ ଜୋର ସାଉଣ୍ଡ ହେଉଛି, ମାନେ ଜୋର ମାଛଟା ଫୁଟୁଛି। ସେପଟ ଭାତ ବସିଛି। ତାକୁ ଟିକେ ମୁଁ ବତେଇ ଦେଉଛି ଖାଲି, ଏଇଟା ଏଇଟା ପକା, ସେଇଟା ପକା। ଆଳୁ ରଖିଦେଇଛି, ମସଲା ରେଡ଼ି କରି, ସବୁ ରେଡ଼ି କରିକି ରଖିଛି। ମାଛ ଭାଜି ସାରିବେ, ତରକାରୀ ରାନ୍ଧିବା। କି ମାଛ ରାନ୍ଧିବୁ ଲୋ?
କଣ୍ଟାବାଳିଆ ମାଛ।
ମାଛ ଭାଜିଛି, କେତେ ଖୁସି ଲାଗୁଛି?
ବଢିଆ ଖୁସି ଲାଗୁଛି।
ଯଦି ଏଇ ଢାଙ୍କଣାଟା କାଢିକି ମାଛ ଭାଜନ୍ତୁ, ଆହୁରି ଖୁସି ଲାଗନ୍ତା ନା?
ଚାଲ, ବଢିଆ ସୁନ୍ଦର ଫଟୋଟା।
ଏବେ ଆମର ମାଛ ପଡ଼ିଛି କଢ଼େଇରେ, ଦେଖିବା। ଏବେ କାଢ। ସେ ଟିକେ ନୂଆ ନୂଆ ରୋଷେଇ କରିଥିଲା, ସେ ଜାଣିପାରୁନି। ମୋ ଦେହ ଭଲ ନାହିଁ ବୋଲି କରୁ ଖାଲି ନାକରୁ ଖାଲି କଞ୍ଚା ପାଣି ଗୁଡ଼ାକ ପଡ଼ୁଛି। ମାଛ ମୁଣ୍ଡ ପଡ଼ୁଛି ଆଉ ପେଟ ପଡ଼ିଛି। ତାପରେ ମାଛ ନଉଟା ନଉଟି ସେ ଏତେଟା ଜାଣିନାହିଁ, କାହିଁକିନା ଶିଖିତେ ଶିଖିତେ ସମସ୍ତେ ଶିଖିବେ। ଆଉ ଯେଉଁମାନେ ନୂଆ ଶିଖୁଥିବେ କିନ୍ତୁ ତାଙ୍କୁ ଶିଖିବାକୁ ବହୁତ ଆଗ୍ରହ ହୁଏ ନା ଲୋ? ଆମ ଝିଅ ଯେତେବେଳେ ଆସେ ମୋ ପାଖକୁ, ମୋତେ ଖାଲି କହିବ, ଦେଇ ହଳଦୀ ଲୁଣ କେତେ ପଡ଼ିବ ତରକାରୀର କହ, ଆଉ କିଛି କରନା, ତୁ ଯା ତୋ କାମରେ, ତୁ କ'ଣ କରୁଛୁ କର, ମୁଁ ରୋଷେଇ କରିବି।
କାହିଁକି ତାର ଟିକେ ଶ୍ୱାସ ରୋଗ ଅଛି। ଆଉ ସେ ହେଲା ମାନେ ମସଲା କଷା ହେଲା ବେଳେ ରହିପାରେନି। ଆଉ ଗୋଟେ ହେଲା ଚୁଲି ପାଖରେ ସେ ରୋଷେଇ କରିପାରେ ନା, ଧୂଆଁ ସବୁ ହୁଏ ନା, ସେଥିପାଇଁ। ଏବେ ଟିକେ କମିଗଲାଣି, ମାନେ କ'ଣ ବାରଣ ଅଂଶ କମିଗଲାଣି। ଗରମ ଦିନ ତ ଥଣ୍ଡା ପିଇବ, ଫୁଟି ଖାଇବ, ଆଇସ୍କ୍ରିମ୍ ଖାଇବ। ଶୀତ ଦିନ ବର୍ଷା ଦିନରେ ସବୁ ବାହାରିବ। ସେଠି ସେଇଟା ଯଦି ବନ୍ଦ କରିଦିଅନ୍ତା ତାହେଲେ ବାହାରନ୍ତାନି। ଥଣ୍ଡାକୁ ଶ୍ୱାସ ରୋଗ ବାହାରେ। ମୋ ଦେହ ଭଲ ନାହିଁ। କାଲି ସେ ଆସିଛି, ଯାହା ହଉ। ମୁଁ ତୁ ଏଇସା 2-3 ଦିନ ରହ, ମୋ ଦେହଟା ଭଲ ନାହିଁ। ହଠାତ୍ ମୋତେ ଥଣ୍ଡା ହେଇଗଲା କ'ଣ ପାଇଁ? ଭାଇନା ମେଡ଼ିସିନ ଆଣିଥିଲେ, ସେ ଖାଇଥିଲେ, ତାଙ୍କ ଦେହ ଖରାପ ହେଇଥିଲା, ସେଠି ଜ୍ୱର ହେଇଥିଲା। ଆଉ ମୋତେ କହିଥିଲେ, କହିଲେ ମେଡ଼ିସିନଟା ରଖିଦେଇଥିବ, ତୁମ ଦରକାର ହେବ। ମୁଁ ନା, ତୁମ ମେଡ଼ିସିନ ତୁମେ ନେଇଯାଅ। କିନ୍ତୁ ରଖିଦେଇକି ଯାଇଛନ୍ତି, ଦରକାର ଆଜି ଲାଗିବ ମୋର। ଖାଇନି, ରୋଷେଇ ସରିଲା ପରେ ଖାଇକି ତାପରେ ମେଡ଼ିସିନଟା ଖାଇବି। ହେଇଗଲା, ମୁଣ୍ଡ ହଲଉଛି ଦେଖ। ଆଉ ସାଙ୍ଗମାନେ, ଆପଣମାନଙ୍କର କ'ଣ ଆଜି ମାଛ ନା ଚିକେନ୍ ନା ମଟନ୍ କହିବେ ହେଲା। ହେଇଗଲାଣି ମାଛ। ମାନେ ସେ କଣ୍ଟା ଭଳିଆ ମାଛରେ ଏତେ ଚର୍ବି ଦେଇଛି ସାଙ୍ଗମାନେ, ମାଛ ମୁଁ ଭାଜିଛି, କେତେ ତେଲ ବାହାରିଛି ଆପଣମାନଙ୍କୁ ଦେଖେଇବି। ଆଉ ସେ ଭଜା ହେଲା ନା, ସେ ସେଇଥିପାଇଁ କେତେ ତେଲ ବାହାରିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ମାଛର ତେଲ ବାହାରିଛି। ମାନେ ମାଛର ଚର୍ବି ଗୁଡ଼ାକ ବେଶୀ ଦେଇଛି ହେଲା। ଆଉ ମାଛ ପିସ୍ ଗୁଡ଼ାକ, ପେଟ ପିସ୍ ଗୁଡ଼ାକ ଅଛି ପୁରା ଛୋଟ ଛୋଟ। ଆଉ ତେଲ କେତେ ଏତିକି ହେବ ମାନେ ଝିଅ, ଅନୁମାନ କେତେ ହେବ?
500।
ସାଙ୍ଗମାନେ, ଆପଣମାନେ କହିବେ ତ ଏଇ ତେଲ କେତେ ହେବ? ଦେଖନ୍ତୁ, ଏତିକି ତେଲ ଧରିବ ନା ସେ ବୋତଲରେ। ହଉ ସାଙ୍ଗମାନେ, ଏବେ ତରକାରୀ ରୋଷେଇ ହେବ। ସାଙ୍ଗମାନେ, ଆମର ଏଠି ମସଲା କଷା ଚାଲିଛି। ସେ କଷୁଥିଲା, ଦିଏ ମୁଁ କଷିଦିଏ, ତାପରେ ତୁ ରାନ୍ଧିବୁ। କଣ୍ଟା ଭଳିଆ ମାଛ ଦେହରେ ଆମ୍ବୁଲ ଦେଇକି ତାକୁ ଟିକେ ଝୋଳ କରିବୁ, କାହିଁକିନା ଥଣ୍ଡାକୁ ପାଟିଟା ଭଲ ଲାଗୁନି, ଟିକେ ଖଟା ଖଟା ଲାଗିବ। ତରକାରୀଟା ଫାଇନାଲି ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ ତରକାରୀଟା କେମିତିକା କଲର୍ ହେଇଛି ହେଲା। ଆମ ଝିଅ ଟିକେ ରୋଷେଇ କରିପାରିବନି ତ, ସେଇଥିପାଇଁ ଆଉ ମୁଁ ଟିକେ ରୋଷେଇ କରିଦେଲି। ପୁରା ଲାଲ ହେଇଛି, ଲାଲ ଲାଲ ହେଇଯାଇଛି। ଆଉ ଆମ୍ବୁଲ ତା ଦେହରେ ପଡ଼ିଛି, ଆଉ ବେଶୀ ଝୋଳ ନାହିଁ, ପୁରା ମଖା ମଖା ଟାଇପ୍ର ହେଇଗଲା। ଆଉ ଫାଇନାଲି ତରକାରୀ ପୁରା ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ହେଲା। ସାଙ୍ଗମାନେ, ଆମର ଏବେ ଖାଇବା ପାଇଁ ବସିଛୁ ହେଲା। ଦେଖନ୍ତୁ ମାଛ ତରକାରୀ ପୁରା କେମିତି ହେଇଛି। ଆସନ୍ତୁ ସାଙ୍ଗମାନେ, ଖାଇକି ଯିବା, ଟେଷ୍ଟ କରି କହିବା ତରକାରୀଟା କେମିତିଆ ଲାଗୁଛି। ଭାତ ତରକାରୀ ସବୁ ଗରମ ଗରମ ଅଛି। ଟେଷ୍ଟ କରିକି କହିବି ହେଲା କେମିତି ହେଇଛି। ଆଳୁ ଟିକେ ନେବା, ଦେଖନ୍ତୁ ଆଳୁ ଟିକେ ଦଳିଦେଲି। ଦେଖନ୍ତୁ କେମିତି ଭାତରେ ଧୂଆଁ ବାହାରୁଛି। ବଢ଼ିଆ ହେଇଛି ତରକାରୀ। ସାଙ୍ଗମାନେ, ଖାଇ ପିଇ ଦେଇକି ଆଉ ଶୋଇଛି ଜ୍ୱରର ହେଲା। ଖାଇ ଦେଇଛି ଭାତ ମାଛ, ଖାଇ ଦେଇକି ମେଡ଼ିସିନ ଖାଇକି ଜ୍ୱରର ଶୋଇଛି। ଦେଖନ୍ତୁ, ପ୍ରବଳ ଦେହ ପୁରା ତାତି ଯାଇଛି, ପୁରା ମୋ ଦେହ ପୁରା ତାତି ଯାଇଛି। ମେଡ଼ିସିନ ଦୁଇଟା ଖାଇଛି, କ'ଣ ହେଉଛି ଦେଖାଯାଉ ରାତି ବେଳକୁ। ଆଉ ଛୁଆମାନେ ସବୁ ସ୍କୁଲ ଯାଇଥିଲେ, ଆସି ସାରିଲେଣି। ଆମ ଝିଅ ତାପରେ ପଳେଇଗଲା କେଉଁଠିକି କହିଲ? ଟିଉସନ୍ ପଳେଇଗଲା। ମୋ ନାକ ପୋଛି ପୋଛି ନାକ ପୁରା ବଥା ହେଇଯାଇଛି, ପାଟି ଗୋଟେ କି ଭଳିଆ କି ଭଳିଆ ଲାଗୁଛି। ଆଉ ଶୋଇ ପାରୁଛି ନା, ଖାଲି କାଉଁ ମାଉଁ ଫୋନ୍ ଆସୁଛି। ମେଡ଼ିସିନ ପାପାରେ ମେଡ଼ିସିନ ଖାଇଛି, କିନ୍ତୁ ଶୋଇ ନାହିଁ। ଜ୍ୱରରେ ଯଦି ମୁଁ ଶୋଇବି, ମେଡ଼ିସିନ ଖାଇକି ଦେହଟାକୁ ଠିକ୍ କରିବାକୁ ପଡ଼ିବ, ନ କଲେ ସିଏ ଖାଇବା ପିଇବା ନାହିଁ, ହଇରାଣ ହେଇଯିବେ। କ'ଣ କହିବି ସାଙ୍ଗମାନେ, ଦେହ ତ ଭଲ ନାହିଁ, ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।